ମୋଦି କହିଯାଇଛି, ନବୀନ ଯଦି ଖେଳିବୁ ଝାରପଡ଼ା ଜେଲକୁ ରେଡ଼ି ହେଇକି ଥା, ଘର ରେଡ୍ କରିଦେବି, ସବୁ ତ ନୋଟ ସିଜ୍ କରିଦେବି, ଝାରପଡ଼ା ସିଧା ପଠେଇଦେବି। ବିଚାରା ରୋଗୀ ଲୋକଟିଏ, ସେ କାହିଁ ଝାରପଡ଼ା ଜେଲ୍ ଯିବ, ଏଠି କାହିଁକି ସମର୍ଥନ ନ କରିବ? ତେଣୁ ସେ କରିଛନ୍ତି, କିଛି ନୂଆ କଥା ନୁହଁ। ନାଇଁ, ଏପର୍ଯ୍ୟନ୍ତ ବି ପୂର୍ଣ୍ଣଚ୍ଛେଦରେ ଅଛି, କିନ୍ତୁ ଆମେ ଜାଣିଛୁ ଏମାନେ ମେଣ୍ଟ କରିବେ। ତେଣୁ 2-3 ମାସ ଆଗରୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଜରିଆରେ ଆମେ ତାଙ୍କୁ ବାହା କରିଦେଇଛୁ ବିଜେଡ଼ି କି ବିଜେପି। ଆରେ ବାବୁ, ନବୀନ ବାବୁଙ୍କ ଜନ୍ମ ହେଉଛି ବିଜେପିରୁ। ସେତେବେଳେ ପ୍ରଥମେ ଆସିଲେ 24 ବର୍ଷ ତଳେ, ବାଜପେୟୀ ଫଟୋ ମାରିକି ଆଇଲେ, ଡବଲ ଇଞ୍ଜିନ୍। ସେତେବେଳେ ସିଏ ହେଲେ ଗୋଟେ ଇଞ୍ଜିନ୍, ବିଶ୍ୱଭୂଷଣ ଗୋଟେ ଇଞ୍ଜିନ୍। ତାପରେ ଆଇଲେ ନବୀନ ବାବୁ, ତାଙ୍କୁ ଛାଡ଼ିଦେଲେ, ଇଣ୍ଡିପେଣ୍ଡେଣ୍ଟ ଆଇଲେ, ଫେରେ ଡବଲ ଇଞ୍ଜିନ୍। କିଏ ସେ ନା ନବୀନ ବାବୁ, ପାଣ୍ଡିଆନ। ତାଙ୍କ ବାପା ବିଜୁ ପଟ୍ଟନାୟକ, ଡବଲ ଇଞ୍ଜିନ୍, ବିଜୁ ବାବୁ, ପ୍ୟାରୀ ବାବୁ। ତେଣୁ ଓଡ଼ିଶାରେ ଯେତେବେଳେ ଶାସନ ହେଇଛି, କଂଗ୍ରେସକୁ ଛାଡ଼ିଦେଲେ, Congress single, Janaki Patnaik single, Mahtab single, Nandini Devi single, ଇଏ କିନ୍ତୁ ଡବଲ ଇଞ୍ଜିନ୍ ଚାଲିଛି। ସେ ତାଙ୍କର କୋର୍ଡ଼ିନେସନ୍ ଅଛି, କୋଆଲିସନ୍ କରିବେ। ତା ନହେଲେ ସେ ଧମକେଇ ଦେଇଛି ବିଜେଡ଼ି ଦଳକୁ, ଯଦି ତୁମେ ନ ମିଶିବ ତେବେ ଝାରପଡ଼ା ଜେଲକୁ ଦେଖ। ତେଣୁ ସେ ଝାରପଡ଼ା କାହିଁ ଯିବେ, ନ ମିଶିବେ କାହିଁକି? ତେଣୁ ତାଙ୍କର ହବା ଆମେ ଜାଣିଛୁ, କିନ୍ତୁ କୋଆଲିସନରେ କଂଗ୍ରେସକୁ ସୁବିଧା ହେବ।
ଯଦି ବିଜେପି ମେଣ୍ଟ ହେଲା, କଂଗ୍ରେସର କ'ଣ ଫାଇଦା ହେବ?
କେଉଁଠି ମେଣ୍ଟ ହେଇଛି କାହିଁ ମ?
ହେଇଯିବ ବା।
ହ୍ୟାତ୍, ଦେଖ ଆଗ କ'ଣ ହେଉଛି। ହେଇଥିଲେ କାଲି ସରିଯାଇଥାନ୍ତା।
ମୋଦିଙ୍କ କଥା ନବୀନ କାଟିଦେବେ।
ଆଉ କ'ଣ?
ପାଣ୍ଡିଆନ ଆମ ଗେମ୍ କରୁଛନ୍ତି ଆଉ ମେଣ୍ଟ କରିବା।
ପାଣ୍ଡିଆନର ଏଠି ରୋଲ୍ ନାହିଁ କିଛି, ପୁରା ମୋଦିର। ମୋଦି କହିଯାଇଛି, ନବୀନ ଯଦି ଖେଳିବୁ ଝାରପଡ଼ା ଜେଲକୁ ରେଡ଼ି ହେଇକି ଥା, ଘର ରେଡ୍ କରିଦେବି, ସବୁ ତ ନୋଟ ସିଜ୍ କରିଦେବି, ଝାରପଡ଼ା ସିଧା ପଠେଇଦେବି। ବିଚାରା ରୋଗୀ ଲୋକଟିଏ, ସେ କାହିଁ ଝାରପଡ଼ା ଜେଲ୍ ଯିବ, ଏଠି କାହିଁକି ସମର୍ଥନ ନ କରିବ? ତେଣୁ ସେ କରିଛନ୍ତି, କିଛି ନୂଆ କଥା ନୁହଁ। ଚାଲୁ, କିଛି ରାଜ୍ୟର ବିକାଶ ହଉ।
ଆଜ୍ଞା, କିଛି ଦିନ ତଳେ କଂଗ୍ରେସ ବାହାଘର କରିଥିଲା ବିଜେପି ଜୋଟ, ସତ ହେଇଯିବ କି ଆଉ?
ହଁ। ଆଉ କ'ଣ ସତ ହେଲା ନା ହବ କି? ଆମେ ଜାଣିକି ବାହା କରିଥିଲୁ, ଏମାନେ ଏକାଠି ଅଛନ୍ତି, କାହିଁକି ଆକୁ ଅଲଗା ରଖିବା? ଏକାଠି ବାହା କରିଦେଲେ ସେ ଚଉଠି ରାତି କରିବେ, ଭଲ ହବ।
ଯଦି ଦଳ ମିଶୁଛି, ତାହେଲେ ନେତାମାନେ କାହିଁକି ରମ୍ପରମ୍ପି ହେଉଛନ୍ତି?
ମିଛରେ ଖାଲି ଡ୍ରାମା, ଖାଲି ଡ୍ରାମା କରୁଛନ୍ତି, ଶୋ ଦେଖାଉଛନ୍ତି। ବିଜେପି ଅଲଗା ଆମେ, ବିଜେଡ଼ି ଅଲଗା ଆମେ, ସେ ଗୋଟିଏ। ତେଣୁ ୟାର ଜବାବ ଜନସାଧାରଣ 2024ରେ କଂଗ୍ରେସକୁ କମିଂ ଆଣିବେ, ଭୋଟ ଦେବେ।
ବିଜେପି ବିଜେଡି ଯଦି ମେଣ୍ଟ ହେବେ, କଂଗ୍ରେସ ଫୁଲ ଫାଇଦା ନେବ।
ବହୁତ ବଢ଼ିଆ ହେବ, ସରକାର କରିବ। ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ, ପ୍ରାୟ 100 ଭଳିଆ MLA ଆସିବେ, 14 ଭଳିଆ MP ଆସିବେ, ସେଠି ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର।